ଦେଖନ୍ତୁ, ଆଜି ନବରାତ୍ରୀର ଶେଷ ଦିନ ଅର୍ଥାତ୍ ନବମୀ ଦିନ ଏବଂ ନବମୀ ଦିନରେ ଗୋଟେ ବିଶ୍ୱାସ ରହିଛି ଯେ ନବରାତ୍ରିର ଯେଉଁମାନେ ବ୍ରତ ପାଳନ କରିଥାନ୍ତି, 9 ଦିନର ବ୍ରତ ପାଳନ କରିଥାନ୍ତି ଏବଂ ଯେଉଁ ନବମ ଦିନ ରହିଛି, ସେ ନବ ଦିନରେ ନବଦେବୀଙ୍କୁ ପୂଜା କରାଯାଏ। ଆପଣ ଦେଖିପାରୁଥିବେ କେମିତି ଛୋଟ ଛୋଟ ଝିଅମାନଙ୍କୁ ନବ ରୂପରେ ଏଇଠି ପୂଜାର୍ଚ୍ଚନା ଚାଲିଛି। ସମସ୍ତେ ଦୀପ ନୈବେଦ୍ୟ ଦେଇକି ନଅଟି ଦେବୀଙ୍କର ଏଠି ପୂଜା କରୁଛନ୍ତି। ତ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ଯେ ନବମୀ ଦିନରେ ଯଦି ଆମେ ନବଦେବୀର ଯଦି ପୂଜା କରିବା, ତାହେଲେ ନବରାତ୍ରର ସମ୍ପୂର୍ଣ୍ଣ ଫଳପ୍ରାପ୍ତି ହେଇଥାଏ। ଜଣେ ଭକ୍ତ ଅଛନ୍ତି। ମା, ଆଜି କାଣା ଏଇଟା ଆଜି ପୂଜା କରୁଛ, କାଣା ବିଶ୍ୱାସ ରହିଛି?
ଆଜି ଆମର୍ ନବମୀ ତିଥି ଅଛେ, ନବରାତ୍ରିର 9 ଦିନ, ଯେନ୍ଟାକି ଆମର୍ ପୂର୍ଣ୍ଣ ତିଥି ଅଛେ। ତ ଆଜି ଦିନକେ ଆମେ ନବଦେବୀକେ ପୂଜା କରସୁଁ, ତାର୍ ସାଙ୍ଗେ ବଟୁ ଭୈରବକେ ପୂଜା କରାଯାଏସି। ତ ଆମ 9 ଦିନ ଆମେ ନିଷ୍ଠା ସହିତ ପୂଜା କରସୁଁ। ତ କରିସାରିଲା ଉତାରୁ ଆମକେ ଇଟା କରବା ଜରୁରୀ ଅଛି। ଏଥିରେ ଆମକେ ସର୍ବପ୍ରାପ୍ତି ହେବା, ଯେତେ ଆମେ ସବୁ ନିଷ୍ଠା ଆଜି ପାଳନ କରିଛୁ, ସବୁଥିରେ ଫଳ ପ୍ରାପ୍ତି ହେବା ବୋଲିକି ଆମେ ପୁରା ଆଶା ଭରସା ନୁ ପୂଜା କରୁଛୁ।
ନିଶ୍ଚିତ ଭାବେ ଆଉ ଜଣେ ଭକ୍ତ ବି ଅଛନ୍। ଆଜ୍ଞା, କାଣା ନବରାତ୍ରିର ଏଇ ଯେନ୍ ନଅ ଦେବୀକେ ଆଜି ଯେନ୍ ପୂଜା କରୁଛନ୍, ତ କାଣା ବିଶ୍ୱାସ ରହିଛି?
ଆମର ବିଶ୍ୱାସ ଯେ 9 ଦିନ ପର୍ଯ୍ୟନ୍ତ ନବରାତ୍ରିରେ ମାଆଙ୍କର ପୂଜା କରି କରି ନବମ ଦିନରେ କନ୍ୟା ପୂଜନ ନେଇ କଲେ କୌଣସି ପ୍ରକାର ଫଳ ପ୍ରାପ୍ତି ନେଇ ହୁଏ। ସେଥିପାଇଁ ମାନେ ପୂର୍ବ ପରମ୍ପରା ହିସାବରେ ଏକା ଏଇଟା ଚାଲି ଆସିছে। ଆର୍ ଆମର ବିଶ୍ୱାସ ଅଛି ଯେ ନବରାତ୍ରରେ ନବକନ୍ୟାର ପୂଜା କଲେ ସବୁ ପ୍ରକାର ସୁଫଳ ପ୍ରାପ୍ତି ହୁଏ ବୋଲିକିରି। ସେ ବିଶ୍ୱାସରେ ଆଜି ଶହ ଶହ ଲୋକ ଏ ପାଖରେ ରୁଣ୍ଡ ହେଇକରି ଅଛନ୍।
ନିଶ୍ଚିତ ଭାବେ ଆମେ ଅଛୁ ବୈଷ୍ଣୋଦେବୀ ମନ୍ଦିରରେ। ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଭକ୍ତମାନେ ନଅ ଜଣ ଦେବୀଙ୍କୁ, ନଅ ଦେବୀଙ୍କୁ କିପରି ଭାବରେ ପୂଜାର୍ଚ୍ଚନା କରୁଛନ୍ତି, ନୈବେଦ୍ୟ ଅର୍ପଣ କରୁଛନ୍ତି। ତ ଏଠାରେ ଆମର ପଣ୍ଡିତ ଅଛନ୍ତି, ଯିଏକି ଶିବାନନ୍ଦ ତିୱାରୀ ସାର୍। ଆପଣ କହିବେ ଯେ ଯେଉଁ ନଅଟି ଦେବୀ ରହିଛନ୍ତି, ତ ନଅଟି ଦେବୀଙ୍କୁ ଆପଣ ନଅ ରୂପ ଯେଉଁ ରହିଛି, କ'ଣ କ'ଣ ରୂପ ରହିଛି?
हाँ, वो ये शक्ति पूजा का दिवस है। माँ भगवती का जो प्रादुर्भाव हुआ, शक्ति के रूप में हुआ, तो ये देवी पूजा का मातृशक्ति पूजन का दिवस है। 2 वर्ष से 10 वर्ष के बीच में कन्याओं का एक साथ में बटुक भैरव का, तो अलग अलग उनका नाम है, काली, कालिका, दुर्गा, कल्याणी, अलग अलग स्वरूप में, अलग अलग भाव में उनकी पूजा हो रही है। ये अगर माँ भगवती का आप पूजा करते हैं, शक्ति की उपासना करते हैं और नारी शक्ति का आप तिरस्कार अपमान करते हैं, आपकी पूजा फलीभूत नहीं होगी। ये मातृशक्ति पूजा का दिवस है। जो आज के परिवेश में, वैश्विक परिदृश्य में देखा जाए, जो अन्याय, अनाचार, अत्याचार हो रहे हैं, इससे प्रेरणा मिलती है अपने समाज को भी कि हम बच्चियों को देवी स्वरूप में माने, अपनी बच्ची वो मातृभाव में देखें, उनका हम पैर धुलते हैं, टीका लगाते हैं और साक्षात माँ भगवती जगदम्बा का आवाहन करके पूजन करते हैं। ये श्रद्धा पर्व, बड़े आस्था विश्वास का पर्व है और मातृशक्ति, नारी शक्ति के महत्व का पर्व है, क्योंकि मातृशक्ति के ही आदि शक्ति से जग विस्तारा। तो ये जो बालिकाएं हैं, कन्याएं हैं, ये साक्षात माँ भगवती जगदम्बा का साकार स्वरूप हैं। उसी भाव से हम पूजा करते हैं और उसी भाव से मनवांछित फल की प्राप्ति भी होती है। तो जैसा हमारा भाव है, वैसा हमको फल मिलता है। साथ ही नवरात्रि आती है वर्ष में दो बार, 9-9 दिन की, पर हमको 365 दिन यही सम्मान, यही भाव अपने मातृशक्ति के प्रति रखना है। तो इससे हमारा भारत देश तो वैसे भी नारी प्रधान रहा है और नारी पूजा का रहा है। तो यहाँ पर किसी प्रकार से स्त्री जाति के प्रति कोई अत्याचार, अनाचार नहीं हो पाएगा। इसी भाव के साथ माँ भगवती जगदम्बा सबका कल्याण करें। और यहाँ कन्या पूजन के बाद से हम लोग एक शांति, एक संतुष्टि मिलती है, एक अंदर से उल्लास, उमंग मिलता है। माँ भगवती जगदम्बा आप सबके ऊपर कृपा बनाए रखें, बहुत बहुत कृपा करें।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ନବଦେବୀର ଯେଉଁ ପୂଜା ଏଠି ରହୁଛି, ନଅ ଦେବୀଙ୍କର ଯେଉଁ ଏଠି ପୂଜା ରହୁଛି, ଏହାର ଗୋଟେ ବିଶେଷ ମୁହୂର୍ତ୍ତ, ବିଶେଷ ବିଶେଷ ଆକର୍ଷଣ ରହିଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଯେଉଁମାନେ ନବରାତ୍ରର ବ୍ରତ କରୁଥିବେ ଏବଂ ନବଦେବୀଙ୍କର ପୂଜା କରିବେ, ତାହେଲେ ନବରାତ୍ରର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବୈଷ୍ଣୋଦେବୀ ମନ୍ଦିରରୁ ଇଙ୍ଗିତ ପଣ୍ଡା, ଓଟିଭି।